ଏରିଆରେ ଏକ ମହାବଳ ବାଘ ବୁଲିବାର ଦେଖୁଛନ୍ତି ଲୋକେ। ସେଥିପାଇଁ ଆପଣମାନେ ସକାଳୁ ବାହାରକୁ ବାହାରନ୍ତୁ ନାହିଁ। ରାତିରେ ଗାଈ ଗୋରୁ, ମେଣ୍ଢା ଛେଳିଙ୍କୁ ଟିକେ ଜାଗ୍ରତ ରଖିବେ। ଦାଣ୍ଡ ଗୁହାଳରେ ଲାଇଟ୍ ଲଗାଇବେ, ବାରିପଟେ ବି ଲାଇଟ୍ ଲଗାଇବେ। ସକାଳୁ ପାଇଲେ ସଚେତନ କରାହେଉଛି ଯେ ସକାଳୁ ପାଇଲେ ଯେଉଁ ଯାଉଛନ୍ତି ବାହାରକୁ ଆପଣ ନଦୀ ନାଳକୁ, ସେଇଟା ବି ବନ୍ଦ କରନ୍ତୁ। ଏଇଟା ହେଉଛି ଆମର ଜଙ୍ଗଲ ବିଭାଗ ପାରଳାଖେମୁଣ୍ଡି ବନଖଣ୍ଡ ଅନୁରୋଧ।
ଗଜପତି ଜିଲ୍ଲାରେ ଗତକାଲି ବାଘର ପାଦଚିହ୍ନ ଠାବ ହୋଇଥିଲା। ଏହାପରେ ରାତି ଅଧରେ ଗାଈକୁ ମାରି ଖାଇଲା ମହାବଳ। ଗୁହାଳରୁ ଘୋଷାଡ଼ି ନେଇ ମାରିଦେଇଛି ମହାବଳ। ଗୋସାଣୀ ବ୍ଲକ ଅନ୍ତର୍ଗତ ନିକଟସ୍ଥ ଅନ୍ଧାରଝୋଲ ଗାଁରେ ବିଳମ୍ବିତ ରାତ୍ରିରେ ଏହି ଘଟଣା ଘଟିଯାଇଛି। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ଅନୁଧ୍ୟାନ ଜାରି ରଖିଛି। ଉକ୍ତ ଅଞ୍ଚଳରେ ବନ ବିଭାଗ ସଚେତନ କରିବା ସହିତ ବାଘର ଗତିପଥକୁ ନଜର ରଖିବା ସହିତ ଉକ୍ତ ଅଞ୍ଚଳରେ ତନ୍ନ ତନ୍ନ କରି ଯାଞ୍ଚ କରିବା ସହ ଟ୍ରାପ୍ କ୍ୟାମେରା ଲଗାଇବା ପାଇଁ ବ୍ୟବସ୍ଥା ବର୍ତ୍ତମାନ ଜାରି ରହିଛି। ଗାଈକୁ ମାରି ଖାଇଥିବା ଖବର ପ୍ରଘଟ ହେବା ପରେ ସେହି ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି ହୋଇଛି। ତେବେ ଲୋକଙ୍କୁ ଭୟଭୀତ ନ ହୋଇ ସତର୍କ ରହିବାକୁ ବନ ବିଭାଗ ସଚେତନ କରୁଛି। ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।